15 ବର୍ଷ ପରେ ଓଡ଼ିଶାର ରାଜନୀତିରେ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ପୁଣି ଚର୍ଚ୍ଚା ଚାଲିଛି, ମେଣ୍ଟ ସରକାର ଗଠନ କରିବ ବିଜୁ ଜନତା ଦଳ ଆଉ ବିଜେପି। ବିଜେଡ଼ି ବିଜେପି ମିଶିକି ଓଡ଼ିଶାରେ ମେଣ୍ଟ ସରକାର ଗଠନ କରିବେ ବୋଲି ଚର୍ଚ୍ଚା ଚାଲିଛି। ଆଜି ମିଟିଂ ଚାଲିଛି, ବିଜେଡ଼ି ମିଟିଂ ଜୋରଦାର ଚାଲିଛି। ଦିଲ୍ଲୀରେ ବି ବିଜେପିର ମିଟିଂ ଜୋରଦାର ଚାଲିଛି। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ 2004ରେ ମିଳିତ ଭାବେ ସରକାର କରିଥିଲେ ମେଣ୍ଟ ସରକାର, ବିଜେପି ବିଜେଡ଼ି ମିଶିକି। ବିଜେଡ଼ିକୁ 84 ବିଧାନସଭା ଓ 12ଟି ଲୋକସଭା ଆସନରେ ବିଜେଡ଼ିକୁ ଛାଡ଼ିଥିଲା ବିଜେପି, ଆଉ ବିଜେପିକୁ 63ଟି ବିଧାନସଭା ଓ 9ଟି ଲୋକସଭା ଆସନ ଛାଡ଼ିଥିଲା ବିଜେଡ଼ି। ଏହିପରି ଭାବରେ ମିଳିତ ବିଧାନସଭା ଆଉ ଲୋକସଭା ଆସନରେ ଲଢ଼ିଥିଲେ ବିଜେପି ଆଉ ବିଜେଡ଼ି ମେଣ୍ଟ ହୋଇକି। ପୁଣି ତାର ପୁନରାବୃତ୍ତି ହେବାକୁ ଯାଉଛି 2024ରେ। ଦେଖାଯାଉ କ'ଣ ହେଉଛି। ଦେବୀ ମିଶ୍ର ବୟାନ ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ ଅଛୁ। ସେପଟେ ଦିଲ୍ଲୀର ମିଟିଂ ପରେ ଜୁଏଲ ଓରାମ ମଧ୍ୟ କହିଛନ୍ତି, କେନ୍ଦ୍ରର ଯାହା ନିଷ୍ପତ୍ତି ହେବ ଆମେ ତାହା ମାନିବୁ। କେନ୍ଦ୍ରର ନିଷ୍ପତ୍ତି ସବୁଠାରୁ ବଡ଼ ନିଷ୍ପତ୍ତି। ତେଣୁ ଏଠାରୁ ସବୁଜ ସଂକେତ ମିଳୁଛି ଯେ ମେଣ୍ଟ ସରକାର ନିଶ୍ଚିତ ହୋଇପାରେ ବୋଲି। ଯଦି ମେଣ୍ଟ ସରକାର ହେବ, ଅନେକ ଆଶାୟୀ ପ୍ରାର୍ଥୀମାନଙ୍କର ଟିକେଟ୍ କଟିବ ଆଉ ଆ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ। ତେଣୁ କୁହାଯାଉଛି ଯେ ବିଭିନ୍ନ ଆଶାୟୀ ଯାହାର ଟିକେଟ୍ କଟିବ, ସେ କଂଗ୍ରେସକୁ ଯିବାର ସମ୍ଭାବନା ବହୁତ ଅଧିକ ଅଛି। ଏ କଂଗ୍ରେସ ଏଥର ମଜବୁତ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନ କେମିତି କ'ଣ ହେଉଛି। ବହୁତ ରୋମାଞ୍ଚକ ହେବାର ସମ୍ଭାବନା ଅଛି। ଜୟ ଜଗନ୍ନାଥ।